ବର୍ଷ 2024 ବିଦାୟ ନେବା ପାଇଁ ଆଉ ମାତ୍ର ହାତ ଗଣତି କେଇଟା ଦିନ ରହିଲା। ବର୍ଷ ତମାମ ଅନେକ ହିଟ୍ ମୁଭି ଭେଟି ଦେଇଥିବା ଓଲିଉଡ୍ ଇଣ୍ଡଷ୍ଟ୍ରି ବର୍ଷ ଶେଷ ଆଗରୁ ଦର୍ଶକଙ୍କୁ ଭେଟି ଦେଇଛି ନିୟୁ ଇୟର୍ ଭେଟି। ବଡ଼ ପରଦାରେ ଦୁଇ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ପରବ ଏବଂ ଅକ୍ସିଜେନ୍ ଦର୍ଶକଙ୍କ ମନମୋହୁଛି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ଫିଲ୍ମ ପରବ ଦେଖିବାକୁ ହଲ୍ରେ ସିନେପ୍ରେମୀଙ୍କ ପ୍ରବଳ ଭିଡ଼। ଓଡ଼ିଶାର ବିବାଦୀୟ ମହାନଦୀ ପ୍ରସଙ୍ଗ, କୋଟିଆ, ଆନ୍ଧ୍ର ପ୍ରସଙ୍ଗକୁ ନେଇ ଫିଲ୍ମଟି ତିଆରି ହୋଇଛି। ଓଡ଼ିଶା ତଥା ଓଡ଼ିଶା ବାହାରେ 52ଟି ସିନେମା ହଲ୍ ଏବଂ 115ଟି ସ୍କ୍ରିନ୍ରେ ପରବ ରିଲିଜ୍ ହୋଇଛି। ଏହି ମୁଭିରେ ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହ ବରିଷ୍ଠ ଅଭିନେତ୍ରୀ ଅନୁ ଚୌଧୁରୀ, ଦୀପନିତ ଦାସ ମହାପାତ୍ର, ନାୟିକା ସୂର୍ଯ୍ୟମୟୀ ମହାପାତ୍ର ଏବଂ ଚୌଧୁରୀ ଜୟପ୍ରକାଶ ଦାସ ପ୍ରମୁଖ କଳାକାରଙ୍କୁ ଦେଖିବାକୁ ମିଳିଛି।
ଆମେ ପରବ ଜରିଆରେ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛୁ ଯେ ପ୍ରତ୍ୟେକ ଜିନିଷର ଗୋଟେ ସମାଧାନ ରହିଛି ଏବଂ ସେ ସମାଧାନଟି ଆମେ କଳା, ସଂସ୍କୃତି, ପରମ୍ପରାକୁ ନେଇକି ବା ଆମର ଯେଉଁ ପର୍ବପର୍ବାଣୀ ରହିଛି ତାକୁ ନେଇକି ସେ ଭାଇଚାରାର ଗୋଟେ ସ୍ଥାପନ କରିବା ଏବଂ କଲଚରାଲ ଏକ୍ସଚେଞ୍ଜ ଯେଉଁ ହୁଏ ସେ ଦ୍ୱାରା ଆମେ ଏ ପ୍ରକାରର ସମସ୍ୟାର ବି ଆମେ ସମାଧାନ କରିପାରିବା।
ଆଉ ଆଜି ଦର୍ଶକଙ୍କ ହାତରେ ସିନେମା। ଯେତେବେଳେ ସିନେମା ତିଆରି ହୁଏ, ସେତେବେଳେ ବହୁତ ବଡ଼ ଜିନିଷ ଥାଏ, ପ୍ରି, ପ୍ରେଜେଣ୍ଟ, ପୋଷ୍ଟ, ଆଉ ସମସ୍ତଙ୍କ ପରିଶ୍ରମ ଆଉ ସବୁ ଡିପାର୍ଟମେଣ୍ଟ ଯେଉଁମାନେ ସମସ୍ତେ କାମ କରିଛନ୍ତି, ସ୍ପଟ୍ ଦାଦାଙ୍କଠୁ ନେଇକି ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ। ସୋ ସମସ୍ତଙ୍କର ଏଫର୍ଟ, ସମସ୍ତଙ୍କର ଭଲ ପାଇବା, ଆଶା କରୁଛି ଯେ ଏଇ ଭଲ ପାଇବାରେ ମାନେ ସମସ୍ତଙ୍କ ପରିଶ୍ରମକୁ ଲୋକମାନେ ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଦେବେ।
ଅନ୍ୟପଟେ ମଣିଷ ନିଜର ସୁବିଧା ଲାଗି ଗଛ କାଟିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଅଙ୍ଗାରକାମ୍ଳ ବଢ଼ୁଛି, ଅକ୍ସିଜେନ୍ କମୁଛି, ପରିବେଶ ପ୍ରଭାବିତ ହେଉଛି, ଋତୁରେ ପରିବର୍ତ୍ତନ ବି ଆସୁଛି। ତେଣୁ ଜଙ୍ଗଲ ସୃଷ୍ଟି କରିବା ଓ ପରିବେଶକୁ ରକ୍ଷା କରିବା ଭଳି ଥିମ୍ ନେଇ ତିଆରି ହୋଇଛି ଓଡ଼ିଆ ଫିଲ୍ମ ଅକ୍ସିଜେନ୍, ଯାହା 2024 ବର୍ଷର ଶେଷ ସିନେମା। ଅପ୍ରି ପ୍ରଡକ୍ସନ୍ ବ୍ୟାନରରେ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଅକ୍ସିଜେନ୍। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ, ତମନ୍ନା ଏବଂ ବବି ମିଶ୍ର।
ପରିବେଶର ସୁରକ୍ଷା, ପରିବେଶର ଯତ୍ନ ଯେଉଁଠି ଏବେଠୁ ଯଦି ନ ନେବା, ଆମ ପରପିଢ଼ି ବହୁତ ଅସୁବିଧାରେ ପଡ଼ିବେ। ତ ସେଇ ସୋସିଆଲ ମେସେଜଟି ଅଛି ଏ ସିନେମାରେ। ବଟ୍ ସିନେମାଟା ଗୋଟେ ସିରିୟସ୍ ଟପିକ୍କୁ ବେସ୍ କରିକି ଅଛି ସିନା, କିନ୍ତୁ ପୁରା ଫୁଲି ଏଣ୍ଟରଟେନିଂ କମେଡ଼ି ଫିଲ୍ମଟେ। ତ ଲୋକଙ୍କୁ ମନୋରଞ୍ଜନ ବି ମିଳିବ, ତା ସହିତ ସୋସିଆଲ ମେସେଜ ବି ମିଳିବ। ସେଇ ଉଦ୍ଦେଶ୍ୟରେ ଫିଲ୍ମଟି କରାହେଇଛି। ବର୍ଷର ଶେଷ, ଲୋକ ହସି ହସିକି ଯେମିତି ବିଦାୟ ଦିଅନ୍ତୁ।
ଯେହେତୁ ଗୋଟେ ନୂଆ କଣ୍ଟେଣ୍ଟର ଫିଲ୍ମ ଆମେ କରିଛୁ, ଆଉ ଲାଗୁଛି କି ଦର୍ଶକମାନଙ୍କୁ ଏକ୍ସପେକ୍ଟେସନକୁ ଆମେ ପୂରଣ କରିପାରିବୁ ବୋଲି। ଆଉ ଗୀତ, ଷ୍ଟୋରି ଲାଇନ୍, ଡାଇଲଗ୍ସ ହେଲା, କମେଡ଼ି ହେଲା, ଆଉ ଟିକେ ସସ୍ପେନ୍ସ ବି ଅଛି, ସବୁ ଭଲ ଅଛି। ଓଭରାଲି ଆମେ ଗୋଟେ ନୂଆ କଣ୍ଟେଣ୍ଟ ଫିଲ୍ମ ସମାଜକୁ ଗୋଟେ ମେସେଜ ଦେବାକୁ ଚାହିଁଛୁ, ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ମାଧ୍ୟମରେ କି ଗୋଟେ ଭଲ ଫିଲ୍ମଟେ ଆସୁ।
ବର୍ଷ ଶେଷରେ ଏହି ଦୁଇ ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଆ ସିନେପ୍ରେମୀଙ୍କ ମନକୁ ଛୁଇଁବ ବୋଲି ପୁରା ଫିଲ୍ମ କ୍ରିଉ ଆଶାବାଦୀ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।